କାଳିଆ ଯୋଜନା ବାସ୍ତବରେ ଯେଉଁଭଳି ଯେଉଁ ସମୟରେ ହେଲା, ତାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କେତେକ ଅସୁବିଧା ଥିଲା। ତା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ଶାସନରେ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦିଆଯାଇଛି। ସେହି ସମୟରେ କରାହେଇଥିଲା। ବିରୋଧୀଙ୍କ ଅଭିଯୋଗ ହେଲା କେତେ ତ୍ରୁଟି ବିଚ୍ୟୁତି ହେବ। ଯେଉଁ ତ୍ରୁଟି ବିଚ୍ୟୁତି ସୁଧାରିଲା ବେଳେ ସେଠି ପୁଣି ବିରୋଧ ଦଳ ହେଲା ନାହିଁ, ଯେଉଁମାନେ ତ୍ରୁଟି ହେଇଛି ସେମାନେ ପାଆନ୍ତୁ। ତେଣୁ ଏଇଭଳି ବିଶେଷ ପରିସ୍ଥିତିରେ ହେଇଛି। କିନ୍ତୁ କାଳିଆ ଯୋଜନାରେ ମଧ୍ୟ ଯେଉଁ 55 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଚିହ୍ନଟ କରାଯିବ ଯେ ପ୍ରକୃତର ପାଇବା ପାଇଁ ଯେଉଁମାନେ ହକଦାର, ଯୋଗ୍ୟ ବିବେଚିତ, ତାଙ୍କୁ ସରକାର ସହାୟତା ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଦେବେ। କିନ୍ତୁ ସେ ସମ୍ପର୍କରେ ସବୁ ଫିଲ୍ଡରୁ ବିଭିନ୍ନ ସମୟରେ ତଥ୍ୟ ଆସେ। ରାଜ୍ୟ ସରକାର ତ ଏଠି ନିଷ୍ପତ୍ତି କରୁନାହାନ୍ତି କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ। ସେମାନେ ଆପ୍ଲାଏ କରିଥିଲେ, ତାର ଯେଉଁ ସ୍କ୍ରୁଟିନି କରିବାର ଯେହେତୁ ସମୟ କମ୍ ଥିଲା, କରିହେଇନଥିଲା। ତାକୁ ତର୍ଜମା କଲା ପରେ ହୁଏତ ସେଥିରେ ଫିଗରରେ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ସହାୟତା ଦେବା। ଅଭିଯୋଗ ଯେଉଁମାନେ କରୁଛନ୍ତି ଯେ ଖରିଫର ମିଳିନି, ରବିର କେମିତି କରିବେ? କିନ୍ତୁ ଖରିଫର ଯେଉଁ ଏ ବର୍ଷର ଯେଉଁ ଚାଷ ଯେଉଁ ବିଳମ୍ବିତ ହେଲା, ଚାଷ ବି ବିଳମ୍ବିତ ହେଇଛି, କାରଣ ବର୍ଷା ଡେରିରେ ହେଲା, ତାପରେ ବନ୍ୟା, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅଛି। କିନ୍ତୁ ସରକାରଙ୍କ ବିଚାରାଧୀନ ଅଛି, ସେଥିରେ ମଧ୍ୟ ସହାୟତା ପାଇବେ।
ପର୍ଯ୍ୟାୟକ୍ରମେ ସେମାନେ ପାଇବେ କହୁଛନ୍ତି?
ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ। ସରକାର ନୀତିଗତ ନିଷ୍ପତ୍ତି କରିଛନ୍ତି, କାର୍ଯ୍ୟକାରୀ କ୍ଷେତ୍ରରେ ବିଳମ୍ବ ହେଉଛି। ବିଳମ୍ବର ବିଭିନ୍ନ କାରଣ ଅଛି। ଯେମିତି ଚିହ୍ନଟ କଥା, ଯେଉଁମାନେ ଏ କଥା କହୁଛନ୍ତି କାହିଁ ବିଳମ୍ବ ହେଲା, ସେଇମାନେ କହୁଥିଲେ ଚିହ୍ନଟ ଠିକ୍ ଭାବରେ ହେଇନି। ଆଜି ଅଭିଯୋଗ ହେଉଛି ବିଳମ୍ବ କାହିଁକି ହେଲା। ତେଣୁ ଇଏ ସମସ୍ତ କଥା ମୂଳ ଉଦ୍ଦେଶ୍ୟ ହେଉଛି ସହାୟତା ମିଳିବା ଦରକାର। ଏବଂ ବର୍ତ୍ତମାନ ବିଶେଷ ପରିସ୍ଥିତିରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଆମେ ସମ୍ମୁଖୀନ ହେଇଛୁ ଏବଂ ଏଇ ଯେଉଁ କୋଭିଡ଼ ମହାମାରୀ, ସେଥିରେ ମଧ୍ୟ କୃଷି କ୍ଷେତ୍ର ବି ପ୍ରଭାବିତ ହେଲା। ଏ ସବୁ ଦୃଷ୍ଟିରୁ ବିଚାର କରି ସହାୟତା ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ସେମାନେ ପାଇବେ।